ଖୁଡ଼ିକୁ ହତ୍ୟା କଲା ପୁତୁରା। ଅଭାବନୀୟ ଘଟଣା ସୋର ଖଇରା ଥାନା ରଘୁନାଥପୁର ଗାଁରେ ଘଟିଛି। ମୃତ ମହିଳା ପାର୍ବତୀ ମୁଖୀ। ଘରୋଇ କଳିକୁ ନେଇ ମଦ୍ୟପ ପୁତୁରା ଖୁଡ଼ିକୁ ନିସ୍ତୁକ ପିଟିଥିଲା। ଏହାପରେ ତଣ୍ଟି ଚିପି ହତ୍ୟା କରିଥିଲା। ଘଟଣା ପରେ ଅଭିଯୁକ୍ତ ପୁତୁରାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ତଣ୍ଟିକି ଚିପିଲେ, ପଛଆଡ଼େ ପିଟି ଦେଇଛନ୍ତି ତାଙ୍କର ରିନା।
କିଏ ପିଟିଲା? କିଏ ପିଟିଲା?
ଦାଦା ପୁଅ ଭାଇ ଯିଏ ଜୋତାର ଆଗରେ ମାରିଲେ, ମାରି ତାପରେ ଯାଇକି ହାତରେ ନିନା ଯେ ପଛପଟକୁ ମାରି ଦେଇଛନ୍ତି। ମାରିଦେଲା ପରେ ତାପରେ ତଣ୍ଟିକି ଚିପିଲେ, କହିଲେ ମୁଁ ତୋତେ ଜୀବନ ମାରିଦେବି କହି ତଣ୍ଟିକି ଚିପିଲେ।
ମଦ ଫଦ ପିଇଥିଲା କି?
ହଁ, ମଦ ପିଇଥିଲେ।
ପ୍ରଚୁର ପରିମାଣରେ।
ହଁ, ଆମେ ଯେମିତି ତାକୁ ଥାନାରେ କେସ୍ କରିବା ନାହିଁ, ତାକୁ ନା ପଠେଇ ଦେଇଛନ୍ତି ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା ପଠେଇ ଦେଇଛନ୍ତି। ତାଙ୍କ ସ୍ତ୍ରୀ ବୁଝି, ତାଙ୍କ ମା ବୁଝିଲେନି, ମୋ ସ୍ୱାମୀକି ଆସିକି ବାଡ଼ିରେ ପିଟିଲେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଜାଣିବା ପାଇଁ ଚାହିଁବୁ କେବଳ ଘରୋଇ କଳି କାରଣ ନା ଆଉ କିଛି କାରଣ ରହିଛି?
ନଳିନୀ, ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା ଯୋଉ ରଘୁନାଥପୁର ଗାଁ ଖଇରା ଥାନାର ଅଞ୍ଚଳରେ, ଜଗବନ୍ଧୁଙ୍କ ସ୍ତ୍ରୀ ପାର୍ବତୀକୁ ଏକ କାଠ ଫାଳିଆରେ ପିଟି ପିଟି ପୁତୁରା ଚିତ୍ତରଞ୍ଜନ ବିଚ୍ ବଜାର, ଡୁଙ୍ଗୁରା ବଜାର ଉପରେ ହିଁ ପିଟି ପିଟି ତଣ୍ଟି ଚିପିକି ମାରିଦେଇଛି ବୋଲି ଅଭିଯୋଗ କରୁଛନ୍ତି ପାର୍ବତୀର ଝିଅ। ଯୋଉ ଭାବରେ ସେ ଯୋଉ ପିଟିଲା, ନିଶାସକ୍ତ ଅବସ୍ଥା ସେତେବେଳେ ଥିଲା ଏବଂ ନିଶାସକ୍ତ ଅବସ୍ଥାରେ ଥାଇକି ପ୍ରଥମେ ପିଟିକି ଜୋତାରେ, ତାପରେ କାଠ ଫାଳିଆରେ ପିଟିକି ଆକୁ ମାରିଦେଇଛି ବୋଲି ପାର୍ବତୀର ଝିଅ ଅଭିଯୋଗ କରୁଛି। ଆଉ ଯୋଉ ଚିତ୍ତରଞ୍ଜନକୁ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଅଟକ ରଖିଛନ୍ତି ଥାନାରେ ଏବଂ ପଚରାଉଚରା କରୁଛନ୍ତି।
ବର୍ତ୍ତମାନ ଅଭିଯୁକ୍ତ ତାର ଦୋଷ ସ୍ୱୀକାର କରିଛି କି ନାହିଁ ଏବଂ ଅପରପକ୍ଷରେ ପୋଲିସର ତଦନ୍ତର ଦିଗ କ'ଣ ରହୁଛି, ସେ ନେଇ ପୋଲିସର ପ୍ରତିକ୍ରିୟା?
ପୋଲିସ ତଦନ୍ତ ଜାରି ରଖିଛି ଏବଂ ତାକୁ ପଚରାଉଚରା କରିଛି ଏବଂ ଆସନ୍ତା କାଲି ଏ ଘଟଣା ସମ୍ପର୍କରେ ତଥ୍ୟ ଦେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ଓକେ ରାଜାରାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଆପଣ ସୂଚନା ରଖୁଛନ୍ତି ଘରୋଇ କଳିକୁ କେନ୍ଦ୍ର କରି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ସ୍ଥାନୀୟ ଲୋକ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ କୌଣସି ବିବାଦକୁ ନେଇ ସେମାନଙ୍କ ଘର ଭିତରେ ଅଶାନ୍ତି ସୃଷ୍ଟି ହେଉଥିଲା କି, ସେ ନେଇ କିଛି ପ୍ରତିକ୍ରିୟା?
ହଁ, ଉଭୟ ପରିବାର ଭିତରେ ଏଇ ଯୋଉ ଖୁର୍ତ୍ତା ପୁତୁରା ଭିତରେ ପାଟିତୁଣ୍ଡ ରହୁଥିଲା ଏବଂ ପାର୍ବତୀ ମଧ୍ୟ ମଝିରେ ମଝିରେ ଉଭୟଙ୍କ ସହିତ ହଉଥିଲା। କିନ୍ତୁ ଆଜି ଘଟଣା ଦିନ ଚିତ୍ତରଞ୍ଜନ ଯୋଉ ପୁତୁରା, ସେ ନିଶାସକ୍ତ ଅବସ୍ଥାରେ ଥିଲା ଏବଂ ପ୍ରଥମେ ଜୋତାରେ ପିଟିଥିଲା, ତାପରେ କାଠ ଫାଳିଆର ପଛପଟକୁ ପିଟି ଦେଇଥିଲା ଏବଂ ପିଚ୍ ରୋଡ ଉପରେ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଚିତ୍ତରଞ୍ଜନକୁ ଅଟକ ରଖିକି ଖଇରା ପୋଲିସ ଲୋପାମୁଦ୍ରା ନାୟକଙ୍କୁ ହସ୍ତାନ୍ତର କରିଥିଲେ।
ଅର୍ଥାତ୍ ଆମେ ଏହା କହିପାରିବା ଯେ ମଦ୍ୟପ ପୁତୁରାର ଇଏ ହେଉଛି ଉନ୍ମତ୍ତ କାଣ୍ଡ ଏବଂ ଏ ଘଟଣାରେ ମୃତ୍ୟୁ ହୋଇଛି ଖୁଡ଼ିଙ୍କର ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ ଏନେଇ ତଦନ୍ତ କରୁଛି ଏବଂ ଯିଏ ଅଭିଯୁକ୍ତ ରହିଛି ତାକୁ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।